ପଢ। ଇଏ ହଉଛି ଏସି ବସ୍ ନବୀନ ବାବୁଙ୍କ ଦେନ ସବୁ ବର୍ଗର। ହଉ, ଠିକ ଅଛି ଭାଇ। ଯୋଉ ସଡ଼କରେ, ଯୋଉ ରାସ୍ତାରେ ଯୋଉ ବସଟି ଯାଉଛି, ସେ ସଡ଼କ ଆଉ ସେ ରାସ୍ତାର ଦେନ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ଆଜ୍ଞା।
ହଁ ରେ, ସେସବୁ ବା ମୋଦି ଦେନ। 2014 ପୂର୍ବରୁ ସେ ସବୁ ବିଲ ବାଡ଼ି ଥିଲା, ସେଠି ମୋଦି ଆସିଲା ପରେ NH କରିଛି। ହଁ ରେ ହାଡ଼ଖିଆ କୁକୁର, ରୋଡ଼ ଟ୍ୟାକ୍ସ ମୋଦି ନେଉଛି, NH କରନ୍ତାନି କି? ଫାଟିବ ତ ତମର।
रुको जरा, सबर करो।
NH 55 ଆଉ NH 45 8 ବର୍ଷ ହେଇଗଲାଣି, କମ୍ପ୍ଲିଟ୍ ହେଇପାରୁନି। କାଇଁ, ତମ ଆଖିରେ କ'ଣ କଣ୍ଟା ବାଡ଼ା ହେଇଛି?
रहना तो शांति में रहे। ବାବା ହିନ୍ଦୀର ଲେଖିଛି, ପୁରା ହିନ୍ଦୀଟାକୁ ଓଡ଼ିଆରେ ଲେଖିଛି। ହଉ, रहने में शांति में रहे, ନଚେତ ଓଡ଼ିଶା में 2029 में के ନବୀନ जी आएगा। ଠିକ ଅଛି ରେ ଭାଇ। ଓଡ଼ିଶାର ଅଶାନ୍ତି ବୋଲି ଜିନିଷ କିଛି ନାହିଁ। ଅଶାନ୍ତି ଥିଲା 2024 ପୂର୍ବରୁ।
ହଁ ରେ ହାଡ଼ଖିଆ କୁକୁର ଚଟା, ବିଧାନସଭା ଭିତରେ କ'ଣ ହଉଥିଲା? ଓଡ଼ିଶାରେ ତ ଅଶାନ୍ତି ନାହିଁ। କଂଗ୍ରେସ କର୍ମୀଙ୍କ ଉପରେ ମାଡ଼ ହେଲା କାହିଁକି? ଆଁ, ତମ ବିଜେପି ଦଳର ତ ସେଠି ଛଦ୍ମବେଶୀ ହେଇଯାଇ ପଥର ମାରିଲେ ଆଗେ ପୋଲିସ କି, ସିଏ ଶାନ୍ତି ଥିଲା। ଭରତପୁର କେସ୍ଟା ଶାନ୍ତି ଥିଲା। ଧାମନଗର ଆଦିବାସୀ ଝିଅ ରେପ୍ କେସ୍ଟା ଶାନ୍ତି ଥିଲା। ଯେତିକି ସବୁ ଦଙ୍ଗା ହେଉଛି, ସେ ସବୁ ଶାନ୍ତି ନାଇଁ କି? ଅଶାନ୍ତି ତ ଏବେ ଷ୍ଟାର୍ଟ ହେଲା। ଆଉ ତୁ ତ ହାଡ଼ ପାଟରେ ଜାକିକି ରହିଲୁ, ତୁ ଜାଣିବୁ କୋଉଠୁ?